ରାଜଧାନୀ ଭୁବନେଶ୍ବରରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଲା ମର୍ସିଡିଜ୍ କାର। ପଟିଆ ରଘୁନାଥପୁର ରାସ୍ତା ଉପରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ପାର ହେଉଥିବା ଏକ ବାଇକ୍କୁ ବଞ୍ଚାଇବାକୁ ଯାଇ ଡିଭାଇଡରରେ ଓଲଟି ପଡ଼ିଛି କାର। ଅଳ୍ପକେ ବର୍ତ୍ତିଯାଇଛନ୍ତି କାର ଚାଳକ। ଆହତ କାର ଚାଳକଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ପାର୍ଶ୍ୱରେ ଅଟକିଥିବା ଗାଡ଼ିକୁ ଖାଲି କରୁଛି ପୋଲିସ। ଯାହା ବଡ଼ ଖବର ହେଉଛି, ରାଜଧାନୀ ଭୁବନେଶ୍ବରରେ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି ମର୍ସିଡିଜ୍ କାର। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନୀରଦ, ଗୋଟେ ବାଇକ୍କୁ ବଞ୍ଚାଇବା ପାଇଁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିଭଳି ଥିଲା ଏହି ଦୁର୍ଘଟଣା?
ଦେଖନ୍ତୁ, ରାସ୍ତା ଉପରେ ଯେତେବେଳେ ଯାଉଥିଲା ମର୍ସିଡିଜ୍ କାର, ତାର ଗତି ଟିକେ ଅଧିକ ଥିଲା ଏବଂ ଯେତେବେଳେ ସେ ରଘୁନାଥପୁର ଯୋଉ ରହିଛି ଲାଲଚାନ୍ଦର ଜୁଏଲାରୀ ସପ୍ ରହିଛି, ତାରି ସାମ୍ନା ରାସ୍ତାରେ ଗୋଟିଏ ବାଇକ୍ ଆସୁଥିଲା ଏବଂ ବାଇକକୁ ବଞ୍ଚେଇବାକୁ ଯାଇ ଯେତେବେଳେ କାରର ଡ୍ରାଇଭର ଯିଏ ଥିଲା, କାରରେ ଡ୍ରାଇଭର ଥିଲା ନା ମାଲିକ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିନାହିଁ। ଏବଂ ଯୋଉ ବ୍ୟକ୍ତିଟି ଆହତ ହେଇଛି, ସେ ବ୍ୟକ୍ତିକୁ ସ୍ଥାନୀୟ ଲୋକେ ଭିତରୁ ବାହାର କରି ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। କିନ୍ତୁ ଗାଡିଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବି ଓଲଟିକି ପଡିଛି ରାସ୍ତା ଉପରେ ଏବଂ ଯୋଉ ଗାଡି ଉଠେଇବା ପାଇଁ ଯୋଉ ରହିଛି ଜେସିବି, ସେ ଜେସିବି ଗାଡିକୁ ଡକା ହେଇଛି। ଗାଡି ଆସିଲା ପରେ ସେଠୁ ହଟାଯିବ ଏବଂ କିଛି ସମୟ ପାଇଁ ରାସ୍ତା ଜାମ୍ ଧରିଥିଲା। କିନ୍ତୁ ବର୍ତ୍ତମାନ ଯିଏ ରହିଛି ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପାର୍ଶ୍ୱରୁ ରାସ୍ତା ଅବରୋଧକୁ ହଟେଇଥିଲା ଏବଂ ଏବେ ଯାତାୟାତ ସାଧାରଣ ହେଇଛି। ମନିକା।
ନିଶ୍ଚୟ, ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଲୋକ ଯେଉଁଭଳି ଭାବରେ ଏକଜୁଟ ହୋଇଥିଲେ ତାଙ୍କୁ ହଟାଯାଇଛି। ଯାନବାହନ ଚଳାଚଳ ପ୍ରକ୍ରିୟା ସ୍ୱାଭାବିକ ରହିଛି। କିନ୍ତୁ ହଠାତ୍ ଏ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟେ ବାଇକ୍କୁ ଯାହା ବଞ୍ଚାଇବା ଚକ୍କରରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତାର କାରଣ ସ୍ପିଡ୍ ଅଧିକ ଥିବା ବୋଲି କୁହାଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ।